ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସମସ୍ତଙ୍କର ଅତି ପ୍ରିୟ ଗୁପଚୁପ୍ର ରେସିପି। ଏହି ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ଆମେ ଗୁପଚୁପ୍ ପାଇଁ ଗୁପଚୁପ୍ର ପୁରୀ ବନେଇ ନେବା। ପୁରୀ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଇ ନେଇଛି, ସେଥିରେ ମୁଁ ଦେଉଛି 1 କପ୍ ଅଟା ଏବଂ 1 କପ୍ ସୁଜି। ଅଟା ଏବଂ ସୁଜିର କ୍ୱାଣ୍ଟିଟି ଏକଦମ ସେମ୍ ହେବା ଦରକାର। ତା ଦେହରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଇଟ୍ do ready କରିବା। ଏଥିରେ ଆଉ କିଛି ମିଶାଇବାର ନାହିଁ, କେବଳ ଏଇଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକିନା ଚକଟି ନେବା। ଏହି ଅଟା ଏବଂ ସୁଜିକୁ ଚକଟିବା ପାଇଁ ମୋତେ ଅଧା କପ୍ ପାଣି ଲାଗିଲା। ଆକୁ ଦେଖନ୍ତୁ, ମୁଁ କେମିତିଆ ଟାଣ କରିକି ଚକଟି ନେଇଛି। ଭଲ ଭାବରେ ଚକଟି ସାରିଲା ପରେ ଆକୁ ଆମେ କଭର କରିକିନା ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଅଧଘଣ୍ଟା ହେଇସାରିଲାଣି, ଆମେ ଦେଖିନେବା ଆମର ଅଟା ଚକଟା କେମିତି ଅଛି। ଏଇଟା ଏବେ ଆହୁରି ବି ହାର୍ଡ଼ ହେଇଯାଇଛି, କାହିଁକିନା ଏଥିରେ ଆମେ ସୁଜି ଦେଇଥିଲେ, ସୁଜି ବହୁତ ପାଣି ଅବଜର୍ଭ କରିନେଇଥାଏ। ଏବେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆଉ ଟିକେ ଚକଟି ନେବା। ଏହି ଅଟାକୁ ଆମେ ଏଠି ଭଲ ଭାବରେ ଚକଟି ସାରିଲେଣି, ଆପଣ ଦେଖିପାରୁଛନ୍ତି ଏଇଟା ଟିକେ ନରମ ବି ହେଇଗଲାଣି। ଏବେ ଆକୁ ଆମେ ଛୋଟ ଛୋଟ ବଲ୍ ବନେଇବା। ଯେମିତି ଆମେ ଗୁପଚୁପ୍ର ପୁରୀ ଯେତିକି ବଡ଼ ସାଇଜ୍ର ଆମକୁ ଦରକାର, ସେମିତି ସାଇଜ୍ର ଏଠି ଛୋଟ ଛୋଟ ବଲ୍ସ ରେଡ଼ି କରିନେବା। ଏବେ ଗୋଟେ ବଲ୍କୁ ନେଇକି ଆମେ ହାତରେ ଏମିତି ଭଲ ଭାବରେ ତାକୁ ସମାନ କରିକିନା ଗୋଲ ବନେଇ ନେବା, ଯେମିତି ଚାରିପଟୁ କିଛି ବି କ୍ରାକ୍ ରହିବନି। ଦେଖିପାରୁଛନ୍ତି ଆପଣ, ଏମିତି ସବୁ ବନେଇ ନେବା। ମୁଁ ଏଠି ଅଧା ଚକଟାକୁ ଏମିତିକା ଗୋଲ ବନେଇକି ରେଡ଼ି କରି ନେଇଛି। ଆକୁ କଭର କରି ରଖିବା, ନଚେତ ଏଇଟା ଶୁଖିଯିବ। ଏଠି ଗୋଟେ ବେଲଣା ପେଡ଼ି ନେଇଛି, ସେଥିରେ ଆମେ ଗୋଟେ ବଲ୍କୁ ନେଇକି ବେଲିବା। ଏଥିରେ କିଛି ତେଲ କିମ୍ବା ଅଟା କିଛି ବି ଲଗେଇବାନି, ଏଇଟା ସେମିତି ଆରାମସେ ହିଁ ବେଲି ହେଇଯିବ। ଏବଂ ଆକୁ ପୁରା ସମାନ କରିକି ବେଲିବା, କେଉଁଠି ମୋଟା ପତଳା ଯେମିତି ନ ରହେ। ଭଲ ଭାବରେ ଦେଖନ୍ତୁ, ୟାର ଏତିକି ପତଳା ରହିବ, ଆକୁ ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା ମଧ୍ୟ କରିବାନି। ବେଲି ସାରିଲା ପରେ ମୁଁ ଏଠି ଗୋଟେ ହାଲକା ଓଦା କଟନ୍ କପଡ଼ା ନେଇଛି, ତାର ଭିତରେ ଆମେ ଏଇ ପୁରୀ ଗୁଡ଼ିକୁ ବେଲିକି ରଖିବା। ଯଦି ଆମେ ବାହାରେ ରଖିବା ତାହେଲେ ଏଇଟା ଶୁଖିଯିବ, ପୁରୀ ଭଲ ଭାବରେ ଫୁଲିବନି। ଏହିପରିକା ହାଲକା ଓଦା କପଡ଼ା ତଳେ ରଖିଲେ ଏଇଟା ଶୁଖିବନି। ସବୁ ଆମେ ବେଲି ସାରିଲା ପରେ ତାପରେ ଆମେ ଛାଣିବା। ଆପଣ ଦେଖିପାରୁଛନ୍ତି ଏହିପରିକା ପୁରୀ ମୁଁ ବେଲି ନେଉଛି। ଆପଣ ଚାହିଁଲେ ଏଠାରୁ ଟିକେ ଛୋଟ ମଧ୍ୟ ବନେଇ ପାରିବେ କିମ୍ବା ଆକୁ ଓଭାଲ ସେପ୍ର ମଧ୍ୟ ବନେଇ ପାରିବେ, ଯେମିତି ଆପଣଙ୍କର ପସନ୍ଦ ସେମିତି ବନେଇ ପାରିବେ। ଏବଂ ଏମିତିକା କପଡ଼ା ତଳେ, ହାଲକା ଓଦା କପଡ଼ା ତଳେ ରଖିବେ। ସବୁ ପୁରୀ ଗୁଡ଼ିକୁ ଆମେ ବେଲିକି ରଖିନେଇଛେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେବା ଦରକାର। ପୁରୀକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିଦେବା ଏବଂ ଏପଟ ସେପଟ ଲେଉଟେଇକି ଏଇଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ଗୁପଚୁପ୍ର ପୁରୀ ଗୁଡ଼ାକ କେତେ ବଢ଼ିଆ ଭାବରେ ଫୁଲୁଛି। ଆମେ କିଛି ବି ଏଥିରେ ସୋଡ଼ା ଆଡ଼୍ କରିନେ, କିନ୍ତୁ ଗୁପଚୁପ୍ର ପୁରୀ ଗୁଡ଼ାକ ବହୁତ ବଢ଼ିଆ ଭାବରେ ଫୁଲୁଛି।
ପୁରୀକୁ ଭଲ ଭାବରେ ବେଲିଥିଲେ ଏମିତିକା ସମାନ ହେଇକି ଫୁଲିବ। ଯଦି ପୁରୀକୁ ଆମେ ମୋଟା କରିଦେବା ସେଟା ସଫ୍ଟ ହେଇଯିବ, ଆଉ ଯଦି ପତଳା ବନେଇଦେବା ତାହେଲେ ଏଇଟା ପାମ୍ପଡ଼ି ହେଇଯିବ। ଏଇପରିକା ଏପଟ ସେପଟ ଲେଉଟେଇକି ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ରଖୁଛି। ଯାହା ଏକ୍ସଟ୍ରା ଅଏଲ୍ ଷ୍ଟ୍ରେନର ତଳେ ମୁଁ ଗୋଟେ ଗିନା ରଖିଦେଉଛି, ଯାହା ବି ଏକ୍ସଟ୍ରା ଅଏଲ୍ ସେଥିରେ ବାହାରି ଆସିବ। ଏବଂ ପୁରୀ ଆମେ ଯେତେବେଳେ ପକାଇବା ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବା ଏବଂ ପୁରୀ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା, ଯାହାଫଳରେ ପୁରୀ ଭଲ ଭାବରେ କ୍ରିସ୍ପି ହେଇପାରିବ।
ଏହି ପ୍ରୋସେସ୍ରେ ଏଇ ଗୁପଚୁପ୍ର ପୁରୀ ବନେଇବା ଦ୍ୱାରା ସବୁତକ ପୁରୀ ମୋର ଭଲ ଭାବରେ ଫୁଲିଛି। 4ରୁ 5ଟି ପୁରୀ ଯିଏକି ଭଲସେ ଫୁଲି ପାରିଲାନି, ନଚେତ ବାକି ସବୁତକ ପୁରୀ ଭଲ ଭାବରେ ଫୁଲିଛି ଏବଂ ସବୁତକ କ୍ରିସ୍ପି ମଧ୍ୟ ବନିଛି। ଏହି ପ୍ରୋସେସ୍ରେ ଆପଣ ଏଇ ଗୁପଚୁପ୍ର ପୁରୀକୁ ବନେଇକି ଆକୁ ଥଣ୍ଡା ହେଲା ପରେ ବା 4ରୁ 5 ଘଣ୍ଟା ଆପଣ ଆକୁ ବାହାରେ ରଖିବେ। ତାପରେ ଯେତେବେଳେ ଏଇଟା ଭଲ ଭାବରେ ଥଣ୍ଡା ହେଇଯିବ ଏବଂ ରଖିଲା ପରେ ଏଇଟା ଆହୁରି କ୍ରିସ୍ପି ହେଇଯାଏ, ତାପରେ ଆପଣ ଆକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କର ଯେତେବେଳେ ବି ଗୁପଚୁପ୍ ଖାଇବାକୁ ଇଚ୍ଛା ହେବ, ଖଟା ପାଣି ଏବଂ ଆଳୁ ଚକଟା ପ୍ରସ୍ତୁତ କରିକି ଏ ଗୁପଚୁପକୁ ଏନ୍ଜୟ କରିପାରିବେ।
ଏବେ ଏହି ପୁରୀ ଗୁଡ଼ିକ ମଧ୍ୟ ଆମେ ୟାକୁ ଏପଟ ସେପଟ ଲେଉଟେଇକି ଟିକେ କ୍ରିସ୍ପି ହେଲା ପରେ ୟାକୁ ଆମେ ତେଲରୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀ ଆମେ ଏଠି ବନେଇକି ରେଡ଼ି କରିନେବା। ସବୁ ପୁରୀ ତକ ଏଠି ରେଡ଼ି ହେଇସାରିଛି। ଆପଣଙ୍କୁ ଗୋଟେ ପୁରୀ ମୁଁ ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେତେ କ୍ରିସ୍ପି ବନିଛି। ଆପଣ ଏଠି ଜାଣିପାରିଲେ ଗୁପଚୁପର ପୁରୀ ଗୁଡ଼ା ଆମର କେତେ କ୍ରିସ୍ପି ବନିଛି। ପୁରୀ ତ ଏଠି ବନିଗଲା, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପାଣି ବନେଇବା ପାଇଁ ଆମେ ଏଠି ଚଟଣି ବନେଇ ନେବା। ମୁଁ ଏଠି କିଛି ଧନିଆ ପତ୍ର, ପୋଦିନା ପତ୍ର, ଅଦା ଏବଂ 2ଟା କଞ୍ଚା ଲଙ୍କା ନେଇଛି। ଏଠି ଗୋଟେ ମୁଁ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଏ ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର, ପୋଦିନା ପତ୍ର, ଛୋଟ ଇଞ୍ଚର ଅଦାକୁ ମଧ୍ୟ ଧୋଇକି ଏଠି କାଟିକି ରଖିଛି, 2ଟା କଞ୍ଚା ଲଙ୍କା, ଏସବୁ ଜିନିଷକୁ ଦେଇକି ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଫାଇନ୍ ପେଷ୍ଟ ବନେଇ ନେବା। ଗ୍ରୀନ୍ ଚଟଣି ଆମର ଏଠି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଛନ୍ତି ଚଟଣି ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ଆକୁ ଏବେ ସାଇଡ଼୍ କରିନେବା। ଏବେ ମୁଁ 2ଟା ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ତାକୁ ଭଲସେ ଏଠି ଚକଟି ନେଇଛି। ଏବେ ଏହି ଆଳୁରେ ଆମେ କଟା ପିଆଜ ମିଶାଇଦେବା। ଅଳ୍ପ ଟିକେ ଧନିଆ ପତ୍ର କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇଦେବା। ଏବେ ଏଥିରେ ପକାଇଦେବା ଅଳ୍ପ ସିଝା ମଟର। ସିଝା ମଟର ଜାଗାରେ ଆପଣ କଳା ବୁଟର ସିଝା ମଧ୍ୟ ଦେଇପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ତା ସହିତ ଏଠି ଦେଇଦେବା ଗୋଟେ ଛୋଟ ଚାମଚ କଳା ଲୁଣ, ଯାହାଫଳରେ ଆର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଯେଉଁ ଆମେ ଗ୍ରୀନ୍ ଚଟଣି ବନେଇ ରଖିଥିଲେ, ସେ ଗ୍ରୀନ୍ ଚଟଣିରୁ 2 ଚାମଚ ଏଥିରେ ଦେଇଦେବା ଏବଂ ହାତରେ ଆକୁ ଭଲ ଭାବରେ ଆମେ ସବୁ ଜିନିଷକୁ ମିକ୍ସ କରିନେବା। ଭଲ ଭାବରେ ଚକଟି ସାରିଲା ପରେ ଯେଉଁ ପୁରୀ ଗୁଡ଼ାକ ଆମର ଭଲରେ ଫୁଲି ପାରିନି, ତାକୁ ମଧ୍ୟ ଏଥିରେ କ୍ରସ୍ କରିକି ପକାଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ମାର୍କେଟ ପରିକା ଟେଷ୍ଟ ଲାଗିବ। ଏବେ ଆକୁ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଳୁର ମସଲା ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଏହି ପାଣିରେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇକି ରଖିଥିଲେ, ସେ 2 ଚାମଚ ଗ୍ରୀନ୍ ଚଟଣି ଏଥିରେ ଦେଇଦେଉଛି। ଟିକେ ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ କଳା ଲୁଣ, ବହୁତ ଭଲ ଟେଷ୍ଟ ଆସିବ। ତା ସହିତ ଏଠି ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାର ପାଉଡ଼ର। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଜଲଜିରାର ପାଉଡ଼ର।
ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଲାଷ୍ଟରେ ଆମେ ଆଡ଼୍ କରିଦେବା ଗୋଟେ ଲେମ୍ବୁର ରସ। ଆପଣଙ୍କୁ ବେଶୀ ଖଟା ଦରକାର ଥିଲେ ଆପଣ ଏଥିରେ ତେନ୍ତୁଳିର ରସ ମିଶାଇ ପାରିବେ। ମୁଁ ଏଠି ଲେମ୍ବୁର ରସ ମିଶାଉଛି। ଏଇଠି ଆପଣ ଖଟା ପାଣି ଏବଂ ଆଳୁ ଚକଟାକୁ ଟେଷ୍ଟ କରିନେବେ। ରାଗ ଲୁଣ କମ୍ ଥିଲେ ଏଇଠି ଆଡ଼ଜଷ୍ଟ କରିପାରିବେ। ଏଠି ଆମର ଖଟା ପାଣି ପ୍ରସ୍ତୁତ, ଆଳୁ ଚକଟା ପ୍ରସ୍ତୁତ ଏବଂ ଗୁପଚୁପର ପୁରୀ ମଧ୍ୟ ପ୍ରସ୍ତୁତ। ଆକୁ ଆମେ ଗୋଟେ ଛୋଟ ଛୋଟ ବାଉଲକୁ କାଢ଼ି ନେବା। ଖାଇବା ପାଇଁ ଗୁପଚୁପ୍ ଏବେ ରେଡ଼ି। ଗୁପଚୁପ୍ କେମିତି ଖିଆଯାଏ ସେଇଟା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଗୁପଚୁପ୍ ଖାଇବା ପୂର୍ବରୁ ପାଣିକୁ ଟିକେ ଗୋଳେଇ ନେବା ଭଲ ଭାବରେ। ଆଶା କରୁଛି ଆଜିର ଏ ଗୁପଚୁପ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।